ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପତ୍ରକୋବିର ଗୋଟେ ଜବରଦସ୍ତ ରେସିପି ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟାକି ବିନା ପିଆଜ ରସୁଣରେ ବନେଇବା। ଆଜି ତ ସୋମବାର ଅଛି, ଆପଣମାନେ ଏଇ ପ୍ରୋସେସରେ ବନାନ୍ତୁ, ବହୁତ ଟେଷ୍ଟ ଲାଗୁଥିଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏଠି ପ୍ରେସର କୁକର୍ରେ ଅଳ୍ପ କିଛି ପାଣି ଦେଇଦେଇଛି, ଅଳ୍ପ ସ୍ୱାଦଠାରୁ କମ୍ ଦେବା ଲୁଣ, ତା ସହିତ ଆଳୁ, ବିନ୍ସ ଆଉ ପତ୍ରକୋବିକି ଦେଇକି 2-3ଟା ସିଟି ଦେଇ ଭଲସେ ସିଝେଇ ନେବା। ଶୀତ ଦିନରେ ସବୁ ପ୍ରକାର ଫ୍ରେଶ୍ ଫ୍ରେଶ୍ ପନିପରିବା ମିଳେ, ତା ସହିତ ଗ୍ରୀନ୍ ମଟର ମଧ୍ୟ ମିଳେ। ପତ୍ରକୋବିରେ ଗ୍ରୀନ୍ ମଟର ପକାଇବା, ସେଥିପାଇଁ ମୁଁ ଏଠି ଗ୍ରୀନ୍ ମଟର ପ୍ରଥମେ ଚୋପା ଗୁଡ଼ା ଛଡ଼େଇକି ମଟର ଛୁଇଁକୁ ବାହାର କରିନେଉଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ଅଛି, ଆପଣମାନେ ପକାଇ ପାରିବେ, ନହେଲେ ତ ସ୍କିପ୍ ମଧ୍ୟ କରିପାରିବେ। ଏଠି ମଟର ଛୁଇଁ ମୋର ବାଛି ହେଇଗଲାଣି, ଆକୁ ସାଇଡ଼ରେ ରଖିବା। ସେପଟେ ମଧ୍ୟ ହୁଇସିଲ୍ ଦେଇସାରିଲାଣି, ଆଳୁ ଆଉ ପତ୍ରକୋବି ସିଝିଗଲାଣି। ଯେହେତୁ ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ଖଣ୍ଡେ ଅଦା ବା 1.5 ଇଞ୍ଚ ପାଖାପାଖି ଅଦାକୁ ପ୍ରଥମେ ଛେଚି ନେବି। ଆପଣ ଚାହିଁଲେ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିପାରିବେ ମଧ୍ୟ। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଦେବା। ଆପଣ ଚାହିଁଲେ ଅଦା ଆଉ ଟମାଟୋକୁ ଏକା ସାଥିରେ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିପାରିବେ। ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ, ନହେଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୋଟେ ଅଳେଇଚ, ଲବଙ୍ଗ ଆଉ ଗୁଜୁରାତିକି ଦେଇଦେବା। ଆଉ ଟିକେ ଭାଜି ହେଇଗଲା ପରେ ଗୋଟେ ବଡ଼ ଚାମଚ ଅଦା ଛେଚାକୁ ଦେବା। ଅଦାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା, ତାକୁ ବେଶୀ ପୋଡ଼ିବାନି। ଅଦା ଟିକେ ଭଲସେ ଭାଜି ହେଇଗଲା ପରେ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ। ତରକାରୀ ବହୁତ ବଢ଼ିଆ କଲର୍ ଆସିବ, ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିବା। ତାକୁ ଟିକେ ଭାଜି ନେବା। ସେ ଟିକେ ଭଲସେ ଭାଜି ହେଇଗଲା ପରେ ଆମେ ଆଗରୁ କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଠି ଆଡ଼୍ କରିନେବା। ଆଉ ତାକୁ ଟିକେ କିଛି ସମୟ ଅଳ୍ପ ଟିକେ ଲୁଣ ଦେଇ ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଟମାଟୋ ଏଇଠି ବଢ଼ିଆ ସେ ମେଲ୍ଟ ହେଇଗଲାଣି, ମାନେ ମସଲାରୁ ତେଲ ଅଲଗା ହେଲାଣି। ଏଇ ଷ୍ଟେଜ୍ରେ ଆମେ ସବୁ ପ୍ରକାର ମସଲା ପକାଇବା, ଯେମିତି ରାଗ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆଉ ଆମେ ତ ଅଲଗା ମସଲା ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଦେଇଥିଲେ। ତାପରେ ଆମେ ଗରମ ମସଲା ପରେ ଆଡ଼୍ କରିବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ମଧ୍ୟ ଆଡ଼୍ କରିପାରିବେ। ତ ଅଳ୍ପ ପାଣି ଦେବା, ମସଲାକୁ ଭଲସେ କଷିବା, ଯେମିତି ପୁଣି ମସଲାରୁ ତେଲ ଅଲଗା ହେବ। ଯେହେତୁ ଆମେ ଆଗରୁ ସିଝେଇ ଦେଇଛେ କୋବି ଆଉ ଆଳୁକୁ, ସେଥିପାଇଁ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭଲସେ କଷି ହେଇଗଲେ ତରକାରୀ ବହୁତ ଟେଷ୍ଟ ଲାଗିବ। ତରକାରୀ ପୁରା ଭୋଜି ଭଳିଆ ଲାଗିବ। ଏଠି ଅଳ୍ପ ଟିକେ କସ୍ତୁରୀ ମେଥିକି ହାତରେ କ୍ରସ୍ କରିଦେଇଦେବା। ଆପଣମାନେ ଭୋଜି ଭାତରେ ଯଦି ବିନା ପିଆଜ ପତ୍ରକୋବି ତରକାରୀ ଖାଇଥିବେ, ବହୁତ ଟେଷ୍ଟ ଲାଗେ, ସେଇଭଳିଆ ଲାଗିବ। ଆପଣମାନେ ଏଇ ପ୍ରୋସେସରେ ବନାନ୍ତୁ। ତାପରେ ଆଗରୁ ବାଛିକି ରଖିଥିବା ଗ୍ରୀନ୍ ମଟରକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେଇ ତାକୁ କିଛି ସମୟ ଟିକେ ଭାଜି ନେବା। ଯେହେତୁ ଫ୍ରେଶ୍ ଗ୍ରୀନ୍ ମଟର ଅଛି, ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ସେ ଟିକେ ଭଲସେ କଷିଗଲେ ବା ଭାଜି ହେଇଗଲା ପରେ ଆମେ ଯେଉଁ ସିଝେଇକି ରଖିଥିବା ସେଇ ପାଣିକି ହିଁ ଆଡ଼୍ କରିବା। ମସଲାକୁ କଷି ନେବା। ମସଲା ଭଲସେ କଷି ହେବା ସହିତ ଗ୍ରୀନ୍ ମଟର ମଧ୍ୟ ଏଠି ସିଝିଯିବ। ମସଲା ଭଲସେ କଷି ହେଇଗଲେ, ଗ୍ରୀନ୍ ମଟର ସିଝିଗଲା ପରେ ଆମେ ଆଗରୁ ସିଝେଇ ରଖିଥିବା ଏଇଠି ପତ୍ରକୋବି, ଆଳୁ, ବିନ୍କି ଦେଇଦେବା। ଆଉ ତା ଦେହରେ କିଛି ପାଣି ଥିବ, ତାକୁ ମଧ୍ୟ ଏଠି ଆଡ଼୍ କରିବା, ପରେ ଆଡ଼୍ କରିବା। ସେ ମସଲା ସହିତ ଗୋଳେଇ ଗୋଳେଇ କଷିବା। ଯେପର୍ଯ୍ୟନ୍ତ ମସଲା ସବୁ କୋବି ସହିତ ନ ମିଶିଛି, ସେ ପର୍ଯ୍ୟନ୍ତ ଆମେ କଷୁଥିବା।
ସେ ପାଣିକି ଆଡ଼୍ କରିକି ଆମେ ଯେହେତୁ କଷିବା, ସେ ପାଣି ଗୁଡ଼ାକ ଏକ୍ସଟ୍ରା ସବୁ ପାଣି ଶୁଖିଗଲା ପର୍ଯ୍ୟନ୍ତ ଆମେ କଷିବା। ଡ୍ରାଏ ଡ୍ରାଏ ହେଇଗଲା ପରେ ଶେଷରେ କିଛି କଟା ଧନିଆ ପତ୍ର ଦେଇ ଗୋଳେଇ ଦେଲା ପରେ ଆମର ଟେଷ୍ଟି ଭୋଜି ଷ୍ଟାଇଲ୍ ପତ୍ରକୋବି ବିନା ପିଆଜ ରସୁଣରେ ଘରେ ପୁରା ରେଡ଼ି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ଭିଲେଜ୍ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।